ଭୁବନେଶ୍ୱର ଅନୁଷ୍ଠିତ ହୋଇଥିବା ଦୁଇଦିନିଆ ଫିକାଲ ସ୍ଲଜ୍ ଓ ସେପ୍ଟେଜ୍ ମ୍ୟାନେଜମେଣ୍ଟର ଜାତୀୟ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାଠାରେ ନିର୍ମିତ 6ଟି ସେପ୍ଟେଜ୍ ବିଶୋଧନାଗାରର ଲୋକାର୍ପଣ କରିଛନ୍ତି। ଏହି ବିଶୋଧନାଗାରଗୁଡ଼ିକ ବର୍ତ୍ତମାନ ପାଇଖାନାରୁ ବାହାରୁଥିବା ମଳକୁ ବିଶୋଧନ କରି ଯଥୋଚିତ ଭାବେ ସମ୍ପୃକ୍ତ ସହରମାନଙ୍କ ନିକଟରେ ପ୍ରବାହିତ ନଦୀ ତଥା ଅନ୍ୟାନ୍ୟ ଜଳୋତ୍ସକୁ ପ୍ରଦୂଷଣରୁ ରକ୍ଷା କରିପାରିବ। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ ଏବଂ ଅମୃତ ଯୋଜନା ମାଧ୍ୟମରେ 11ଟି ସହରରେ ଏହି ବିଶୋଧନାଗାର ନିର୍ମାଣ ପାଇଁ କାର୍ଯ୍ୟ କରାଯାଉଛି। ଏହାଦ୍ୱାରା ସହରାଞ୍ଚଳର 60 ଭାଗ ଲୋକ ଉପକୃତ ହେବେ।
This has been an important conference as far as hygiene, cleanliness and healthy drinking water is concerned in the urban areas. Odisha is doing very well in this regard.
We have a large number of the fecal sludge and septage management plants are coming up in the country in different states. 15 states have gone ahead and they are in advanced stage of doing that, like the state of Andhra Pradesh, Telangana, Maharashtra, Tamil Nadu, Madhya Pradesh. All these states are going forward.